ସବୁଠୁ ବଡ଼ ଖାସିୟତ ହେଉଛି ଏହାର, ସବୁଠୁ ଯେଉଁଟା ବହୁତ ମ୍ୟାଜିକାଲ ରେମେଡ଼ି ମୁଁ କହିବି, କାହିଁକି ନା ବହୁତ ଜଲ୍ଦି ବନିବ, ଷ୍ଟୋର୍ କରିକି ରଖିପାରିବେ ଆଉ ତାପରେ ଆସାନୀରେ ବହୁତ ଜଲ୍ଦି ବେଲି ଫ୍ୟାଟ୍କୁ ଲସ୍ କରିପାରିବେ। ଗୋଟେ ମ୍ୟାଜିକାଲ। ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସକାଳୁ ସକାଳୁ ଆମେ ଗୋଟେ ନ୍ୟାଚୁରାଲ ରେମେଡ଼ି ୟା ହୋମ୍ ରେମେଡ଼ି, ଯେଉଁଟାକି ଗୋଟେ ବେଷ୍ଟ ମ୍ୟାଜିକାଲ ଡ୍ରିଙ୍କ ଆମେ ପିଇକି ବହୁତ ଜଲ୍ଦି ଫ୍ୟାଟ୍ ଲସ୍ କରିବା। ଖାସ୍ କରିକି ଆମର ପେଟର ଚର୍ବି ଆଉ ଆମର ହାତର ଚର୍ବି, ମାନେ ଆର୍ମର ଯେଉଁ ଫ୍ୟାଟ୍ ଥାଏ, ଆଉ ବେଲି ଫ୍ୟାଟ୍ ଆଉ ଆମର ବ୍ରେଷ୍ଟ ଲେଭେଲ୍ ଫ୍ୟାଟ୍କୁ ବହୁତ ଜଲ୍ଦି ରିଡ୍ୟୁସ୍ କରିବ। ମ୍ୟାଜିକାଲ ଭାବରେ ଇଏ କାମ କରେ। ଆଉ ଆପଣ ଏହାର ସବୁଠୁ ଖାସ୍ ବାତ ଏଇଟା ହେଲା ଯେ ଆପଣ ବନେଇକି ତାକୁ ରଖିପାରିବେ, ଷ୍ଟୋର୍ କରିଦେବେ, ତାପରେ ଆରାମସେ ସକାଳୁ ଉଠି ତାକୁ ଏ ରେସିପିଟା ପ୍ରିପେୟାର କରିବା ପାଇଁ ଆପଣଙ୍କୁ 5 ମିନିଟ୍ ବି ଲାଗିବନି, ତାଠୁ କମ୍ ସମୟ ଲାଗିବ। ଆରାମସେ ତାକୁ ପ୍ରିପେୟାର କରି ପିଇଦେବେ ଆଉ ଜଲ୍ଦି ଜଲ୍ଦି ୱେଟ୍ ରିଡ୍ୟୁସ୍ ହେଇଯିବ। ଆମେ ଯେତେବେଳେ ବି ମୋଟା ହେଇଯାନ୍ତି ନା, ଖାସ୍ କରିକି ଆମର ହାତ ପେଟ ଅଂଶଟା ବହୁତ ବଢ଼ିଯାଏ ଆଉ ବହୁତ ଜଣଙ୍କର ଅଛି ବ୍ରେଷ୍ଟ ଗୁଡ଼ିକ ବି ମୋଟା ହେଇଯାଏ। ତେଣୁ ସେସବୁ ଅଂଶର ଫ୍ୟାଟ୍ ଗୁଡ଼ିକୁ ରିଡ୍ୟୁସ୍ କରିବା ପାଇଁ ଏଇ ଡ୍ରିଙ୍କଟା ମୁଁ ଆଜି ନେଇକି ଆସିଛି। ଚାଲନ୍ତୁ ଆଜି ଦେଖିବା ତାର ରେସିପି। ଆଉ ତା ପୂର୍ବରୁ ବହୁତ ଜଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବନେଇବା। କିଛି ବେଶୀ ଜିନିଷ ଦରକାର ନାହିଁ, ଆପଣମାନଙ୍କ କିଚେନରେ ଏସବୁ ଜିନିଷ ଥାଏ ଆରାମସେ। କେବଳ ଆପଣ ଏତିକି ଧ୍ୟାନ ରଖିବେ, ଯାହା ବି ଆପଣ ୟୁଜ୍ କରିବେ ଘରେ ଯଦି ପାଉଡ଼ର ବନେଇ ପାରିବେ, ପିଓର ଜିନିଷଟା ୟୁଜ୍ କରିବେ ତ ତାହେଲେ ବହୁତ ଭଲ। ଆଉ ଇଏ ତ ଗୋଟିଏ ସବୁବେଳେ ଆୟୁର୍ବେଦ ୟା ନ୍ୟାଚୁରାଲ ଜିନିଷ ଆମେ ଯେତେବେଳେ ୟୁଜ୍ କରନ୍ତି, ସେ ଗୋଟେ ଜିନିଷ ତାର କାମ ଫାଇଦା ବହୁତ ପ୍ରକାରରେ ଆମକୁ ସେ ଦେଇଥାଏ ଆଉ ତାର ସାଇଡ଼୍ ଇଫେକ୍ଟ ବିଲକୁଲ ନଥାଏ। ମୁଁ ସବୁବେଳେ ନ୍ୟାଚୁରାଲ ରେମେଡ଼ି ଗୁଡ଼ିକ ୟୁଜ୍ କରେ, ପ୍ରିଫର କରେ। ମୋର ଏକ୍ସପିରିଏନ୍ସ ଯାହା ମୋତେ ଭଲ ଲାଗେ ମୁଁ ଆପଣମାନଙ୍କୁ ସେୟାର କରେ। ତାପରେ ଏଇ ଜିନିଷଟା ଆଜି ଯେଉଁଟା ମୁଁ ଆପଣଙ୍କୁ ନେଇକି ଆସିଛି, ଚାଲନ୍ତୁ ବହୁତ ଜଲ୍ଦି ଦେଖିବା। ତ ସବୁଠୁ ଖାସ୍ ବାତ ୟାର ହେଉଛି ଟାଇମ୍ ଅଳ୍ପ ଲାଗିବ ଆଉ ତାକୁ ଯେଉଁମାନେ ସକାଳେ ବିଲକୁଲ ବି ସମୟ ହେଉନି, ସେମାନେ ଷ୍ଟୋର୍ କରିକି ରଖି ଆରାମସେ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ତ ଏବେ ରେସିପିଟା କେମିତି ବନେଇବା ଆମେମାନେ ତାହା ଦେଖିବା। ତ ମୁଁ ଏଠି ନେଇଯାଇଛି ଦେଖନ୍ତୁ କିଛି ଟର୍ମରିକ୍ ପାଉଡ଼ର। ଆଉ ସବୁବେଳେ ଏଇ ଜିନିଷ ଗୁଡ଼ିକ ଘରେ ବନେଇବା ପାଇଁ ଆପଣ ଚେଷ୍ଟା କରିବେ। ଆଉ ତା ସହିତ କିଛି ଧନିଆ ପାଉଡ଼ର। ମୁଁ ସବୁ ଜିନିଷକୁ ଘରେ ବନେଇଛି, ତେଣୁ ଆପଣ ପିଓର ପାଇବେ। ଆଉ କିଛି ଅଦା, ଶୁଖିଲା ଅଦା ଯେଉଁଟା ଶୁଣ୍ଠିର ପାଉଡ଼ର କିଛି। ଆଉ କିଛି ଆମେ ନେବା ଏଠି କାଲି ମିର୍ଚ। କାଲି ମିର୍ଚ ମାନେ ଆମର ଗୋଲମରିଚ, ଗୋଲମରିଚର ଆମେ ପାଉଡ଼ର ନେବା। ଆଉ ଗୋଲମରିଚ ଗୁଡ଼ିକ ମୁଁ ଆପଣମାନଙ୍କୁ ଏଥିପାଇଁ ଏସବୁ ଦେଖାଉଛି, ଏମିତି ଗୋଲମରିଚକୁ ଆପଣ ଗ୍ରାଇଣ୍ଡ କରିକି ଡାଇରେକ୍ଟ ଘରେ ପାଉଡ଼ର ବନେଇବେ, ତାକି ଏ ଜିନିଷଟା ପୁରା ପିଓର ପାଇବେ ଆପଣ। ତ ବନେଇବା ପ୍ରୋସେସ୍ ବହୁତ ହିଁ ସହଜ। ଗୋଟେ ବଟଲ ନେବା, କାଚର ବଟଲ, ଏୟାର ଟାଇଟ୍ ଥିବ, ଯେଉଁଠିକି ଆମେ ଭଲ ଭାବରେ ଷ୍ଟୋର୍ କରିକି ରଖିପାରିବା। କାହିଁକି ନା ଆକୁ ଆପଣ ଖାଲି ପେଟରେ ସକାଳୁ ଗରମ ପାଣିରେ ମିଶେଇକି ପିଇବେ, ଗରମ ପାଣିରେ ମିଶେଇବେ। ମୁଁ ସେ ବି ଆପଣଙ୍କୁ ଡିଟେଲ୍ ଦେଖେଇଦେବି କେମିତି ତାକୁ ବନଉଛି। ଆଉ ତା ସହିତ ଆପଣ କ'ଣ କରିବେ, ୟାକୁ ଷ୍ଟୋର୍ କରିକି ରଖିଲା ପରେ 15 ଦିନ ୟୁଜ୍ କରିବେ। 15 ଦିନ ପରେ ଆପଣ ତାକୁ ଗ୍ୟାପ୍ ଦେଇଦେବେ 15 ଦିନ, ପୁଣି ଆଉ 15 ଦିନ ୟୁଜ୍ କରିବେ। ବହୁତ ଜଲ୍ଦି ଆପଣଙ୍କୁ ଏସବୁ ଇଏ ଫ୍ୟାଟ୍କୁ ରିଡ୍ୟୁସ୍ କରାଏ। ଆଉ ଯାହା ବି ଜିନିଷ ଗୁଡ଼ା ନେଇଛି ସେସବୁ ଫ୍ୟାଟ୍ ଲସ୍ର ଗୋଟେ ବହୁତ ବଢ଼ିଆ କାମ କରିବାର ମେଡ଼ିସିନ। ଆୟୁର୍ବେଦରେ ଏସବୁ ଜିନିଷ ଆଜ୍ ଏ ମେଡ଼ିସିନ ୟୁଜ୍ କରାଯାଏ, ତେଣୁ ଏସବୁ ଜିନିଷ ଭଲ ଭାବରେ କାମ କରେ। ଆଉ ତାପରେ କିଛି ଦରକାର ଆମର ଡାଲଚିନିର ପାଉଡ଼ର। ତ ଏଭଳି 5ଟି ଜିନିଷର ପାଉଡ଼ର ଦରକାର। ହଳଦୀ ପାଉଡ଼ର, ଶୁଣ୍ଠି ବା ଅଦାର ଯେଉଁଟା ଶୁଣ୍ଠିର ପାଉଡ଼ର, ଆଉ ତା ସହିତ ଧନିଆ ପାଉଡ଼ର, ଡାଲଚିନି ପାଉଡ଼ର, କାଲି ମିର୍ଚର ପାଉଡ଼ର। ଏତିକି ଜିନିଷ ନେଇ ଆମେ ବନେଇବା। ଆଉ ତାର ଅନୁପାତ ବି ମୁଁ ଆପଣଙ୍କୁ ବତେଇଦେବି। 2ଟା ଟେବୁଲ୍ ସ୍ପୁନ୍ ଆପଣ ମିଶାଇ ଦେବେ ଟର୍ମରିକ୍ ପାଉଡ଼ର, ମାନେ ହଳଦୀର ପାଉଡ଼ର, ଯେଉଁଟାକି ପିଓର ହଳଦୀ ପାଉଡ଼ର ଆପଣ ନେବେ। ଘରେ ବନେଇବା ପାଇଁ ଚେଷ୍ଟା କରିବେ। ଯଦି ଘରେ ନ ବନେଇ ପାରୁଛନ୍ତି ତ କିଛି ଭଲ ବ୍ରାଣ୍ଡର ନେବେ। ତାପରେ ଧନିଆ ପାଉଡ଼ର ଆମେ ନେବା 1 ସ୍ପୁନ୍। 2 ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଶୁଣ୍ଠିର ପାଉଡ଼ର, ଆଉ 1 ସ୍ପୁନ୍ ଏଠି ନେବା ଆମେ ଡାଲଚିନିର ପାଉଡ଼ର, 1 ସ୍ପୁନ୍ ଡାଲଚିନି ପାଉଡ଼ର। ଆଉ ନେଇଯିବା 1 ସ୍ପୁନ୍, 1 ସ୍ପୁନ୍ ନୁହଁ, ମାନେ କାଲି ମିର୍ଚର ପାଉଡ଼ରଟା ଆମେ ନେବା ହାଫ୍ ସ୍ପୁନ୍ ନେବା କାଲି ମିର୍ଚ ପାଉଡ଼ର। ତ ଏସବୁକୁ ଏବେ ବାସ୍ ବନିଗଲା ଆପଣମାନଙ୍କର ମସଲା ଟିର ରେସିପି। ବନେଇବା କେତେ ସହଜ ଆଉ ସେଇ ଟାଇପ୍ରେ ଷ୍ଟୋର୍ ବି କରିବା ସହଜ। ତାପରେ ଭଲ ଭାବରେ ଆପଣ ଆକୁ ମିକ୍ସ କରିଦିଅନ୍ତୁ ବଟଲରେ। ଭଲ ଭାବରେ ମିକ୍ସ କରିଦେବେ, ବାସ୍ ଇଏ ବନିଗଲା ବହୁତ ସହଜରେ ଆପଣଙ୍କର ମସଲା ଟିର ରେସିପି। ତାପରେ ଆମେ କେମିତି ପିଇବା ତାକୁ ଆମେ ନେଇଯିବା। ପିଇବା ପାଇଁ ଆମର ଦରକାର ହେବ ଗୋଟେ କପ୍ କିମ୍ବା ଗ୍ଲାସ୍ ଆପଣ ନେବେ ଆଉ ସେଇଟାରେ ଆମେ ୟୁଜ୍ କରିବା ଏଇ ଯେଉଁ ମସଲାଟା ଆମେ ବନେଇକି ରେଡ଼ି କରି ରଖିଛେ, ସେଇଟା 1/4 ସ୍ପୁନ୍ ନେବା। ଆମେ 1/4 ସ୍ପୁନ୍ ନେବା, ବହୁତ ଅଧିକା ନେବେନି, ଅଧା ସ୍ପୁନ୍ ମଧ୍ୟ ଦରକାର ନୁହଁ, ଅଧାରୁ ଅଧା ଆମେ ନେବା। ଆଉ ଜଷ୍ଟ ତାପରେ ଆମେ ମିକ୍ସ କରିଦେବା ସେଇଟାରେ ୱାର୍ମ। ପୁରା ଗରମ ପାଣି ମିକ୍ସ କରିବା। ଗରମ ପାଣି ମିକ୍ସ କଲା ପରେ ଆମେ ତାକୁ ଛାଡ଼ିଦେବା। ଏଭଳି ଗରମ ପାଣି ମିକ୍ସ କରିଦେବେ। 1 କପ୍ ନେବେ, ଗରମ ପାଣି ମିକ୍ସ କରିଦେବେ। ତାପରେ ତାକୁ ଛାଡ଼ିଦେବେ, ତାକୁ ଢାଙ୍କିଦେବା। ଏବେ ଆମେ ତାକୁ ଢାଙ୍କିକି ଏବେ ରଖିଦେବା। ଢାଙ୍କିକି ରଖିବାର ଆପଣ ଚେକ୍ କରିବେ, ଯେତେବେଳେ ସେ ଲୁକ୍ ୱାର୍ମ ହେଇଯିବ, ମାନେ ଉଷୁମ ପାଣିରୁ ଜଷ୍ଟ ଟିକେ ଗରମ ଥିବ, ସେଇ ଟାଇମ୍ରେ ଆପଣ ପିଇବେ। ବହୁତ ଗରମ ଗରମ ଚା ଭଳି ପିଇବେ ନାହିଁ। ଟିକେ ତାକୁ ବହୁତ ଗରମରୁ ଯେତେବେଳେ ଲୁକ୍ ୱାର୍ମ ହେଇଯିବ, ଉଷୁମ ହେଇଯିବ, ସେତେବେଳେ ତାକୁ ଆମେ ବ୍ୟବହାର କରିବା। ଦେଖିଲେ ତ କେତେ ଆସାନରେ ବନିଯିବ ଆପଣମାନଙ୍କର ଟି। ବେଲି ଫ୍ୟାଟ୍ ଲସ୍ କରିବ, ଆସାନରେ ବନିଯିବ। ଆଉ ତାକୁ ଢାଙ୍କିକି ରଖିବେ, ତା ଫଳରେ ଏମିତି ଗୋଳେଇକି ଢାଙ୍କିକି ରଖିଦେବେ, ଫଳରେ ତାର ସବୁ ମେଡ଼ିସିନାଲ ବେନିଫିଟ୍ସ ଆଉ ଯାହା ବି ପ୍ରପର୍ଟି ତାର ଅଛି, ସବୁ ତା ଗୁଣ ଗୁଡ଼ିକ ସବୁ ପାଣିରେ ମିକ୍ସ ହେଇଯିବ। ତାପରେ ଆପଣ ତାକୁ ଆରାମସେ ପିଇବେ। କେତେ ବହୁତ ଜଲ୍ଦି ଆଉ କେତେ ଆସାନୀରେ ଆପଣ ଏସବୁ ବନେଇଦେବେ। ଆଉ ଗୋଟିଏ ଜିନିଷ ତାର ଫାଇଦା ଦେଖନ୍ତୁ, ବହୁତ ଗୁଡ଼ିଏ ଫାଇଦା ତାର। ମେନ୍ ତ ହେଉଛି ସେ ହରମୋନକୁ ବାଲାନ୍ସ କରିକି ରଖିବ, ପିସିଓଡ଼ିରେ ବେନିଫିଟ୍ସ ଦେବ। ଆପଣଙ୍କର ଯଦି ମୁହଁରେ ପିମ୍ପଲ୍ସ ଆସେନ୍ ଏସବୁ ପ୍ରୋବ୍ଲେମ୍ ଅଛି, ତାକୁ ବି ଏ ଦୂର କରିବ। ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାକୁ ବି ଏ ଦୂର କରିବ। ୱେଟ୍ ଲସ୍ ତ କରିବ ହିଁ କରିବ। ଖାସ୍ କରିକି ବେଲି ଫ୍ୟାଟ୍ ୱେଟ୍ ଲସ୍ ବହୁତ କରିବ, ଜଲ୍ଦି କରିବ, ଇଫେକ୍ଟିଭଲି କରିବ। ଆପଣ ୟାକୁ ୟୁଜ୍ କରିକି ଦେଖିବେ, ତାପରେ ମୋତେ କମେଣ୍ଟ କରିକି କହିବେ। ତାପରେ ଆପଣଙ୍କର ଜଏଣ୍ଟରେ ଯଦି ପ୍ରୋବ୍ଲେମ୍ ରହୁଛି, ସୁଜନ ରହୁଛି, ଆଉ ଆପଣଙ୍କର କଫ୍ ଆଣ୍ଡ କୋଲ୍ଡ ରହୁଛି, ଏମିତି କୋଲ୍ଡ ଆଲର୍ଜି ଟାଇପ୍ର ଇନଫେକ୍ସନ୍ ରହୁଛି, ସେସବୁ ପାଇଁ ବି ଇଏ ଫାଇଦା। ଜିନିଷ ରିମେଡ଼ି ଗୋଟିଏ, କିନ୍ତୁ ବହୁତ ପ୍ରକାର ଏହାର ଫାଇଦା, ବହୁତ ହେଲ୍ଥ ବେନିଫିଟ୍ ଅଛି। ୱେଟ୍ ଲସ୍ ତ କରିବ ହିଁ କରିବ। ତ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଟନସିଲ୍ ପ୍ରୋବ୍ଲେମ୍ ଅଛି, ସବୁ ପାଇଁ ଇଏ ଗୋଟେ ରାମବାଣ ଭାବରେ କାମ କରିବ। ଆଉ ଖାସ୍ କରିକି ଆପଣଙ୍କର ବେଲି ଫ୍ୟାଟ୍କୁ ଲସ୍ କରିବ, ଯେଉଁଟାକି ଆମେ ସବୁବେଳେ ଚିନ୍ତା କରିଥାନ୍ତି। ତ ଟିକେ ବି ମୋଟା ନ ହଉ ହଉ ଆମର ବେଲିଟା ବଢ଼ିଯାଏ, ତେଣୁ ଆମେ ସବୁବେଳେ ଚିନ୍ତା। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। Stay healthy and stay.